ଜୟ ଶିବ। ଆମେ ଏବେ ବାହାରିଲୁ ପାରାଦ୍ୱୀପ। ସାଙ୍ଗମାନେ ଟିକେ ପାରାଦ୍ୱୀପ ଯାଇ ବୁଲାବୁଲି କରି ଆସିବୁ ଆଉ ସି ବିଚ୍ ଟିକେ ବୁଲିବୁ, ନେହେରୁ ବଙ୍ଗଳା ବୁଲିବୁ। ସି ବିଚ୍ ବହୁତ ମାନେ ଡେଭଲପମେଣ୍ଟ ହେଇଗଲାଣି। ବହୁତ ଦିନ ହେଲାଣି ବି ପାରାଦ୍ୱୀପ ଯାଇନୁ, ଆଉ ଟିକେ ଯାଇ ବୁଲାବୁଲି କରି ଆସିବୁ। ଆଜି ଫାଷ୍ଟ ଟାଇମ୍ ଜୟ ଶିବର ପ୍ରୋବ୍ଲେମ୍ ହେଇଯାଇଛି। କେବେ ତ ମୋତେ ବାଟରେ ହଇରାଣ କରିନି, କିନ୍ତୁ ଆଜି ଟିକେ ପ୍ରୋବ୍ଲେମ୍ ହେଇଯାଇଛି ଚକାଟା। ଆଉ ଯାହା ହଉ, ଷ୍ଟେପିନ୍ ଗୋଟେ ଅଛି, ଷ୍ଟେପିନ୍ ଲଗେଇ ଦେଇକି ଯିବୁ। ଭାଇ ମୋର ଲଗାଉଛି ଷ୍ଟେପିନ୍। କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ୍ ବି ନାହିଁ। ହେଲେ କିନ୍ତୁ ପ୍ରେସର୍ ଟିକେ ପ୍ରୋବ୍ଲେମ୍ ହେଲା, ଗୋଟେ ଲଗେଇ ଦେଉଛୁ ଯେଉଁ ଷ୍ଟେପିନ୍ ଲଗେଇ ଦେଇ ଆମେ ଏବେ। ମୋ ଜୟ ଶିବ ଗାଡ଼ି ଉପରେ ମୋର ବହୁତ ଭରସା। ମୁଁ ଯେତେ ଦୂର ବି ଯାଏ, ଯେଉଁଠିକି ବି ଯାଏ, କେବେ ମୋତେ ହଇରାଣ କରିନି ନା ହଇରାଣ କରିବନି। କିନ୍ତୁ ଆଜି ଟିକେ ଷ୍ଟେପିନ୍ଟା ପ୍ରୋବ୍ଲେମ୍ ଥିଲା, ଲଗେଇଦେଲୁ, ପାଖରେ ଥିଲା, କିଛି ଅସୁବିଧା ନାହିଁ। ସବୁବେଳେ ଆଭେଲେବୁଲ୍ ହେଇକି ରହିଛି ଷ୍ଟେପିନ୍। ଆଉ ଭାଇ ମୋର ସବୁ ତାକୁ ମାଲୁମ, କେମିତି ଗାଡ଼ି ଲାଗିବ କେମିତି। ହଁ ଭାଇ, ଗାଁରୁ ବାହାରିକି ଆଇଲି, କିଛି ବର୍ଷା ଫର୍ଷା ନଥିଲା। ଆଉ ଏଠି ବାଟରେ ପୁରା ବର୍ଷା ପୁରା ଜୋରରେ, ଆଉ ୱାନ୍ ସାଇଡ଼୍ ବି ରୋଡ଼, ଗାଡ଼ି ଚଲାଇବା ପାଇଁ ବହୁତ ଅସୁବିଧା ହେଉଛି। ଏତେ ଜୋର ବର୍ଷା ହେଉଛି, ରୋଡ଼ ଠିକ୍ସେ ଦେଖାହେଉନି। ଏଠି ୱାନ୍ ସାଇଡ଼୍ ରୋଡ଼, ଗୋଟେ ପଟେ ଗାଡ଼ି ଆସିବା ଯିବା ଆସିବା କରୁଛି, ଲାଇଟ୍ ବି ଆଖି ପଡ଼ୁଛି। ସେ ତ ଯିବୁ, ବର୍ଷା ବି ହେଉଛି ଜୋରରେ, ଯାଇ ଟିକେ ବୁଲିକି ଆସିବୁ। ଯାଉଛୁ, ବର୍ଷା ଟିକେ ଛାଡ଼ୁଛି ହେଉଛି, ବର୍ଷା ଛାଡ଼ୁଛି ହେଉଛି, ଚାଲିଛି ଏମିତି। ଆମେ ଯାଉଛୁ, ଆମେ ତ
ସେ ଗାଡ଼ି କରେ କେଚେଇ ସକେଇ ରହିଯିବେ, ପୁଣି ବୟା ସାରିଲେ ଦୌଡ଼ି ଦେଇକି ଭାରି କଷ୍ଟ ସେ ରହିଗଲା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ବେଳାଭୂମିରେ, ପାରାଦ୍ୱୀପ ବେଳାଭୂମି ସି ବିଚ୍ରେ। ଜୟ ଶିବ ରେଡ଼ି, ଜୟ ଶିବ ଏଠି ଥୁଆ ହେଇଛି, କାମ ହେଇଗଲା। ଆଉ ବହୁତ ସାରା ଲୋକ ଏଠି, ସନ୍ଧ୍ୟା ହେଲେ ବହୁତ ଭିଡ଼ ଏଠି। ଆଉ ବିଭିନ୍ନ ପ୍ରକାର ଦୋକାନ ବି ଏଠି ପଡ଼ିଛି। ମାନେ ଆଗ ଭଳି ଆଉ ସେମିତି ପାରାଦ୍ୱୀପ ନାହିଁ, ଏବେ ବହୁତ ମାନେ ବହୁତ ଦୋକାନ ପଡ଼ିଛି। ସନ୍ଧ୍ୟା ହେଲେ ଲୋକ ଏଠି ଆସି ବୁଲୁଛନ୍ତି, ମାନେ ପୁରା ପବନ, ମସ୍ତ ଲାଗୁଛି ଜାଗା। ଆସନ୍ତୁ ଦେଖିବେ, ବୁଲିଯିବେ, ବଢ଼ିଆ ଲାଗୁଛି ଜାଗା। ସବୁଆଡ଼େ ବି ପୁରା ହେଇଯାଇଛି, ମାନେ ବସିବା ପାଇଁ ବହୁତ ମାନେ ଏଠି କଡ଼ାକଡ଼ି ପୁରା ଚାଲିଛି, ପୋଲିସ ବାଲା ବି ସବୁ ଜଗିଛନ୍ତି ସବୁଆଡ଼େ। ବଢ଼ିଆ ଲାଗୁଛି ଜାଗା ବୁଲିବା ପାଇଁ। ଭାଇ, ବର୍ଷା ହେଉଛି, ତଥାପି ସେ ଭାଇ ଜଣେ ପୁରା ଛତା ମାରି, ବଡ଼ ଛତା ମାରି ଆମକୁ ପୁରା ଗୁପଚୁପ ଖାଇବା ପାଇଁ ଦେଉଛନ୍ତି। ଆଉ ଭାଇ, ତା ମଜା ପୁରା ଅଲଗା ପ୍ରକାର। ବର୍ଷା ଯେତେ ହେଉଛି ମଜା ସେତେ ଲାଗୁଛି। ଆଉ ଭାଇ କହିଲେ ବର୍ଷା ହଉ ପଛେ ଛତା ମାରିକି ଆମକୁ ଦେଉଛନ୍ତି ଗୁପଚୁପ ଖାଇବା ପାଇଁ। ଆମେ ସମସ୍ତେ ଗୁପଚୁପ ଖାଉଛୁ। ମଉସାଙ୍କର ଛତା ପବନ ଉଡ଼ିଗଲା, ଆମେ ତାଙ୍କୁ ମାନେ ଧରେଇକିନି ସେମିତି ଆମକୁ ଦେଉଛନ୍ତି ଖାଇବା ପାଇଁ ଗୁପଚୁପ। ଆଉ ବିଭିନ୍ନ ପ୍ରକାର ଦୋକାନ ସବୁ ପଡ଼ିଛି, ସବୁବେଳେ ଏଠି ଏମିତି ଏମିତି ଦୋକାନ ପଡ଼ୁଛି। ଭାଇ, ପୁରା ପହଣ୍ଡ ହେଇଛି, ବସିବ ଆରାମସେ, ପବନ ପୁରା ବାଜୁଛି, ମସ୍ତ ଲାଗୁଛି। ଚାରିଆଡ଼େ ପୁରା ଆଲୋକିତ, ବଢ଼ିଆ ଲାଗୁଛି ଜାଗା, ପୁରା ଥଣ୍ଡା ପବନ।